ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ପାଠରେ ଜଣା ଅଜଣା ବହିର ଘରେ ବାହାରେ ରାସ୍ତାରେ ପାଠ ସମ୍ପର୍କରେ ଆଜି ଆମେ ଜାଣିବା। ଗତକାଲି ଆମେ ରାସ୍ତାରେ ଥିବା ବିଭିନ୍ନ ସଂକେତ ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ଟ୍ରାଫିକ୍ ପୋଲିସ ସମ୍ପର୍କରେ। ତୁମେ ଜାଣିଥିବ, ବଡ଼ ବଡ଼ ସହରମାନଙ୍କରେ ବହୁତ ଭିଡ଼ ଥାଏ। ତେଣୁ ସେଠାରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ସବୁ ରହିଥାନ୍ତି। ଚିତ୍ରରେ ତୁମେ ଦେଖିପାରୁଛ, ଏଇଟା ହେଉଛି ଗୋଟେ ଟ୍ରାଫିକ୍ ବତି। ଛକ ଜାଗାମାନଙ୍କରେ ଟ୍ରାଫିକ୍ ବତି ଥାଏ ଏବଂ ଯାନବାହନ ନିୟନ୍ତ୍ରଣ କରିଥାନ୍ତି ଟ୍ରାଫିକ୍ ପୋଲିସ। ଏଠାରେ ଦେଖ, ଟ୍ରାଫିକ୍ ପୋଲିସ କିପରି ଯାନବାହନ ନିୟନ୍ତ୍ରଣ କରୁଛି। ସେ ହାତରେ ବିଭିନ୍ନ ଅଙ୍ଗଭଙ୍ଗୀ ଦ୍ୱାରା ଯାନବାହନ ଏବଂ ବିଭିନ୍ନ ପଦଚାରୀ ଲୋକମାନଙ୍କୁ, ସାଇକେଲ, ମୋଟର ସାଇକେଲରେ ଯାଉଥିବା ଭାରୀ ଯାନମାନଙ୍କୁ ମଧ୍ୟ ସେ ନିୟନ୍ତ୍ରଣ କରନ୍ତି। ଏଥିପାଇଁ ସେ ହାତ ଦେଖାଇ ବିଭିନ୍ନ ଯାନବାହନକୁ ଅଟକାଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଦିଗରେ ସେମାନଙ୍କୁ ଯିବା ପାଇଁ ଅନୁମତି ଦେଇଥାନ୍ତି। ଏଥିପାଇଁ ସେମାନେ ବିଭିନ୍ନ ସବୁ ହାତରେ ସେମାନେ ଅଙ୍ଗଭଙ୍ଗୀ କରିଥାନ୍ତି, ଗାଡ଼ିକୁ ଅଟକାଉଥାନ୍ତି, ପୁଣି ଅନ୍ୟ କେଉଁ ଗାଡ଼ିକୁ ରାସ୍ତା ଦେଇ ଯିବା ପାଇଁ କହୁଥାନ୍ତି। ଏଇଭଳିଆ ତୁମେ ଭିଡ଼ ଜାଗାମାନଙ୍କରେ, ତୁମେ ସହରମାନଙ୍କରେ ଦେଖିପାରିବ। ଏଇଟା ହେଉଛି ଟ୍ରାଫିକ୍ ବତି। ଏଥିରେ ଲାଲ ରଙ୍ଗ ଏବଂ ହଳଦିଆ ରଙ୍ଗ, ସବୁଜ ରଙ୍ଗ ଥାଏ। ତୁମେ ଦେଖୁଥିବ, ଆଜିକାଲି ବିଭିନ୍ନ ସ୍ୱୟଂଚାଳିତ ଟ୍ରାଫିକ୍ ବତି ଲଗାଯାଇଛି ଟ୍ରାଫିକ୍ ସ୍ଥାନମାନଙ୍କରେ। ଏଇଠି ଦେଖ, ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ରାସ୍ତାରେ, ରାସ୍ତାର ବିଭିନ୍ନ କେତୋଟି ରାସ୍ତା ଅଛି। ଆଜିକାଲି ବହୁତ ଗୁଡ଼ିଏ ରାସ୍ତା ଯାଉଛି, ବଡ଼ ବଡ଼ ହାଇୱେ ସବୁ ଯାଉଛି। ତେଣୁ ସେଠାରେ ସ୍ୱୟଂଚାଳିତ ଟ୍ରାଫିକ୍ ବତି ସବୁ ଲଗାଯାଉଛି ଏବଂ ସେଇ ବତିମାନଙ୍କରେ ତିନୋଟି ବତି ଲାଗିଥାଏ: ନାଲି ବତି, ହଳଦିଆ ବତି ଏବଂ ସବୁଜ ବତି। ଯାହାକି ତୁମେ ଚିତ୍ରରେ ଦେଖିପାରୁଛ, ଉପରଟା ହେଉଛି ନାଲି ବତି, ତାପରକୁ ତଳ ମଝିରେ ଅଛି ହଳଦିଆ ବତି ଏବଂ ତା ତଳକୁ ଅଛି ସବୁଜ ବତି। ଏଇଭଳିଆ ସ୍ୱୟଂଚାଳିତ ଟ୍ରାଫିକ୍ ବତି ସବୁ ଲାଗିକରି ରହିଥାଏ। ଲାଲ ବତି ଜଳିଲେ ଗାଡ଼ି ରହିବ ଏବଂ ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ କହିବ ଏବଂ ସବୁଜ ବତି ଜଳିଲେ ଗାଡ଼ି ନିରାପଦରେ ଯାଇପାରିବ। ଏହା ଟ୍ରାଫିକ୍ ବତିରୁ ଆଲୋକର ସଂକେତ ବୁଝାଯାଇଥାଏ। ଦେଖ, ଲାଲ ବତି ଜଳିଲା ମାନେ ଗାଡ଼ି ରହିବ, ସାମ୍ନା ପଟରୁ ଯାହା ସବୁ ଚାଳକ ଆସୁଥିବେ ସେମାନେ ଗାଡ଼ିକୁ ଅଟକାଇବେ। ଠିକ୍ ସେହିପରି ଯଦି ହଳଦିଆ ବତି ଜଳିଲା, ତାହେଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବେ ଏବଂ ଯଦି ବର୍ତ୍ତମାନ ଦେଖ, ହଳଦିଆ ବତି ଜଳିଲା, ଯିବା ପାଇଁ ପ୍ରସ୍ତୁତ ହୁଅ ବୋଲି ସୂଚନା ଦିଆଗଲା। ଏହାଦ୍ୱାରା ଚାଳକ ସିଏ ସୂଚିତ ହେବେ ଏବଂ ଯେତେବେଳେ ସବୁଜ ବତି ଜଳିବ, ସେତେବେଳେ ଯିବା ପାଇଁ ସିଏ ନିରାପଦ ବୋଲି ସୂଚାଇ ଦେଇଥାଏ। ଏଇଭଳି ଭାବରେ ଟ୍ରାଫିକ୍ ବତିରେ ଲାଲ, ହଳଦିଆ ଏବଂ ସବୁଜ ବତି ରହିଥାଏ। ଏହାପରେ ଆମର ଟ୍ରାଫିକ୍ର ଅନେକ ଗୁଡ଼ିଏ ସଂକେତ ରହିଥାଏ। ଆମେ ଗତ ଶ୍ରେଣୀରେ ବି ପଢ଼ିଥିଲେ ରାସ୍ତା କଡ଼ରେ ଥିବା ବିଭିନ୍ନ ସଂକେତ, ଟ୍ରାଫିକ୍ର ବି ସଂକେତ, କେଉଁଠି ପଦଚାରୀ ରାସ୍ତା, କେଉଁଟା ନୋ ଏଣ୍ଟ୍ରି, କେଉଁଠି ଅଟକିବ, କେଉଁଠି ଟ୍ରକ୍ ଯିବ ନାହିଁ, ଏହିସବୁ ବିଷୟରେ ଜାଣିଥାଏ। ଆଚ୍ଛା ପିଲାମାନେ, ପାଠଟିକୁ ତୁମେ ଭଲ ଭାବରେ